ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ପହଲଗାଁରେ ଆତଙ୍କୀ ଆକ୍ରମଣ ପରଠାରୁ ଏବେ ପ୍ରତ୍ୟେକ ଭାରତୀୟଙ୍କ ମଧ୍ୟରେ ପ୍ରତିଶୋଧର ବହ୍ନି। ଯଦିଓ କୂଟନୈତିକ ସ୍ତରରେ ଭାରତ ଦୃଢ଼ ଜବାବ ଦେବା ଆରମ୍ଭ କରିଦେଇଛି, କିନ୍ତୁ ପ୍ରତ୍ୟେକ ଭାରତୀୟ ଅପେକ୍ଷା କରିଛନ୍ତି କେବେ ନିଆଯିବ ଆକ୍ସନ, କେବେ ପାକିସ୍ତାନ ଉପରେ ହେବ ଆଟାକ୍। ଏହି ପ୍ରଶ୍ନ ଏବେ ପ୍ରତ୍ୟେକ ଭାରତୀୟଙ୍କ ଭିତରେ। ଜମ୍ମୁ କାଶ୍ମୀରର ପହଲଗାଁରେ ଆତଙ୍କବାଦୀ ଆକ୍ରମଣ ପରେ ଦେଶରେ ଏବେ ପାକିସ୍ତାନ ବିରୋଧରେ ପ୍ରତିବାଦର ବହ୍ନି ଜଳୁଛି। ଭାରତ ସରକାର ଏହାର ପ୍ରତିକ୍ରିୟାରେ ଅନେକ ପଦକ୍ଷେପ ନେଇଛନ୍ତି। ଏଥିରେ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା, ପାକିସ୍ତାନୀ ନାଗରିକଙ୍କୁ ଦିଆଯାଇଥିବା ଭିସା ବାତିଲ କରିବା, ଅଟାରୀ ୱାଘା ସୀମା ଦେଇ ବାଣିଜ୍ୟ ବନ୍ଦ କରିବା, ଏଭଳି ଅନେକ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ସାରା ବିଶ୍ୱରେ ପାକିସ୍ତାନ ବିରୋଧରେ ଆକ୍ରୋଶ। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ପାକିସ୍ତାନ ବିରୋଧରେ ବିକ୍ଷୋଭ ହୋଇଛି, ଆନ୍ଦୋଳନ ହୋଇଛି। ପ୍ରତ୍ୟେକ ଭାରତୀୟ ଅପେକ୍ଷା କରିଛନ୍ତି କେବେ ଆକ୍ସନ ନିଆଯିବ। ପ୍ରତ୍ୟେକ ଭାରତୀୟ ଏବେ ପ୍ରତିଶୋଧ ଦାବି କରୁଛନ୍ତି। ଯେଉଁଭଳି ଭାବେ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକଙ୍କ ଜୀବନ ନେଇଛନ୍ତି, ସେହିଭଳି ଉଚିତ ଜବାବ, ଉଚିତ ପ୍ରତିଶୋଧ ନେବାକୁ ଦାବି କରୁଛନ୍ତି ଲୋକେ। ତେବେ ଆତଙ୍କୀମାନେ ନିରୀହ ପର୍ଯ୍ୟଟକଙ୍କ ଜୀବନ ନେଇଛନ୍ତି। 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଛନ୍ତି ଏ ଆତଙ୍କୀମାନେ। ଏ ଆତଙ୍କୀ ହମଲାର ଜବାବ ବା ପ୍ରତିଶୋଧ ନେବାକୁ ଏବେ ସବୁ ମହଲରୁ ଦାବି ହେଉଛି। ଲୋକେ ଏବେ ଦାବି କଲେଣି ଶୀଘ୍ର ପ୍ରତିଶୋଧ ନିଆଯାଉ। ଯେଉଁଭଳି ଭାବରେ ଆତଙ୍କୀ ହମଲା ହୋଇଛି ଏବଂ ଏଥିରେ ପାକିସ୍ତାନର ହାତ ରହିଛି, ତାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ସାରା ଦେଶ ଏବେ ଦାବି କରୁଛି ଯେ ଏ ଘଟଣା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅର୍ଥାତ୍ ପ୍ରତିଶୋଧ ନିଆଯାଉ। 26 ଜଣ ନିରୀହ ଭାରତୀୟଙ୍କ ଜୀବନ ଯାଇଛି, ତାର ଜବାବ ଦିଆଯାଉ, ତାର ପ୍ରତିଶୋଧ ନିଆଯାଉ, ଏ ଦାବି ଉଠୁଛି। ଏ ଦାବି ବର୍ତ୍ତମାନ ଜୋର ଧରୁଛି ଏବଂ ଭାରତ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି ୟା ବିରୁଦ୍ଧରେ, କିନ୍ତୁ ବଡ଼ ଧରଣର ପ୍ରତିଶୋଧ ନେବାକୁ ଏବେ ଦାବି ହେଉଛି। ଭାରତୀୟଙ୍କ ମଧ୍ୟରେ ଏ ପ୍ରତିଶୋଧର ବହ୍ନି ଏବେ ଜଳୁଛି। ଯଦିଓ କୂଟନୈତିକ ସ୍ତରରେ ଭାରତ ଦୃଢ଼ ଜବାବ ଦେବା ଆରମ୍ଭ କରିଛି, କିନ୍ତୁ ପ୍ରତ୍ୟେକ ଭାରତୀୟ ଅପେକ୍ଷା କରିଛନ୍ତି କେବେ ନିଆଯିବ ଆକ୍ସନ, କେବେ ପାକିସ୍ତାନ ଉପରେ ହେବ ଆଟାକ୍। ଏ ପ୍ରଶ୍ନ ଏବେ ପ୍ରତ୍ୟେକ ଭାରତୀୟଙ୍କ ଭିତରେ। ଜମ୍ମୁ କାଶ୍ମୀରର ପହଲଗାଁରେ ଆତଙ୍କବାଦୀ ଆକ୍ରମଣ ପରେ ଦେଶରେ ପାକିସ୍ତାନ ବିରୋଧରେ ପ୍ରତିବାଦର ବହ୍ନି ଜଳୁଛି। ଭାରତ ସରକାର ଏହା ପ୍ରତିକ୍ରିୟାରେ ଅନେକ ପଦକ୍ଷେପ ନେଇଛନ୍ତି। ଏଥିରେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖାଯାଇଛି, ପାକିସ୍ତାନୀ ନାଗରିକଙ୍କୁ ଦିଆଯାଇଥିବା ଭିସା ବାତିଲ କରାଯାଇଛି ଏବଂ ଯେଉଁମାନେ ଭାରତରେ ଆସି ରହିଥିଲେ ପାକିସ୍ତାନୀ, ତାଙ୍କୁ ମଧ୍ୟ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଥିଲା ଏବଂ ଡେଡଲାଇନ୍ ମଧ୍ୟ ଦିଆଯାଇଥିଲା 27 ତାରିଖ ଯାଏଁ ଭିସା ଅବଧି, ଏବଂ ଅନେକ ପାକିସ୍ତାନୀ ଭାରତ ମଧ୍ୟ ଛାଡ଼ିଛନ୍ତି ଏବଂ ଅଟାରୀ ୱାଘା ସୀମା ଦେଇ ବାଣିଜ୍ୟ ବନ୍ଦ କରାଯାଇଥିଲା। ଏଭଳି ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି, କିନ୍ତୁ ୟାରି ଭିତରେ ଲୋକେ ଦାବି କରୁଛନ୍ତି ପ୍ରତିଶୋଧ, କାହିଁକିନା 26 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ଯାଇଛି। ଆମେ ପ୍ରତିକ୍ରିୟା ଶୁଣିବା, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଶୁଣିବା, କିଭଳି ଦାବି ରହୁଛି ଲୋକଙ୍କର ଏ ପ୍ରତିଶୋଧ ନେବା ପାଇଁ।
ସବୁବେଳେ ଆପଣ ଜାଣିଛନ୍ତି, ଆଗରୁ ସେଇଭଳି ନୈତିକତା ଥିଲା, ଯେଉଁମାନେ ପ୍ରକୃତରେ ଓନ୍ କରୁଥିଲେ ରେସ୍ପନ୍ସିବିଲିଟି ଯେ ପ୍ରକୃତରେ ଆମର ତ୍ରୁଟି, ଏତେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ଆମେ ସୁରକ୍ଷା ଦେଇପାରିଲୁ ନାହିଁ। ତାପରେ କୌଣସି କଣ୍ଟ୍ରି ଉପରକୁ କ୍ୱେଶ୍ଚନ୍ ଆଣିବା ପୂର୍ବରୁ ପ୍ରଥମେ ଭାବିବାର ଅଛି ସେ କଣ୍ଟ୍ରି ସାହସ କଲା କ'ଣ ପାଇଁ। ଆଗରୁ ଅନେକ ଥର ସେମିତି ହେଇଛି। ମୁଁ କହୁଛି ଯେ ନିଶ୍ଚିତ ଭାବରେ ସରକାର ଚିନ୍ତା କରୁଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ବି ନେବେ, ଏମିତି ତ ନୁହେଁ ନା ହଠାତ୍ ନେଇଯିବେ। କିନ୍ତୁ ମୁଁ ଏ କଥା ବି କହୁଛି, ରେସ୍ପନ୍ସିବିଲିଟି ଫିକ୍ସ କରନ୍ତୁ, ଆଗେ କାର୍ଯ୍ୟାନୁଷ୍ଠାନ ନିଜ ଲୋକ ଉପରେ ନିଅନ୍ତୁ। ଯେଉଁ ଅଧିକାରୀ ଅଛନ୍ତି, ଯେଉଁମାନେ ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍ ସେଠି ଥିଲେ, ସେମାନଙ୍କର ତ୍ରୁଟି କ'ଣ ପାଇଁ ସେଠି ମାନେ ଏତେ ଶାନ୍ତିପୂର୍ଣ୍ଣ ଜାଗା ହେଇଗଲା ସେଇଟା। ଆପଣ ଏଇଠି ଗୋଟେ ମେଳା ହେଲା ବେଳକୁ ପୋଲିସ ରଖୁଛନ୍ତି, ସେଠି ଗୋଟେ ଏତେ ବଡ଼ ଗୋଟେ ମାନେ ଡିଷ୍ଟର୍ବଡ ଏରିଆ, ସେଠି ଆପଣ ପୁରା ଶାନ୍ତିପୂର୍ଣ୍ଣ ଭାବରେ ରହିଗଲେ ଚୁପଚାପ, କେହି ନାହାନ୍ତି। ଏତେ ଘଣ୍ଟାର ଅପରେସନ୍ ସେଠି ମାନେ ଲାଗୁଛି ଯାଇକି ପହଞ୍ଚିବା ପାଇଁ, ତାହେଲେ ଆପଣ ଏତେ ହାଲକା ଭାବରେ କିଏ ନେଲେ? ଇଣ୍ଟେଲିଜେନ୍ସ ଫେଲୁଅର୍ କାହିଁକି ହେଲା? ତା ଉପରେ ଆଗେ ଆକ୍ସନ୍ ନିଅନ୍ତୁ, ପାକିସ୍ତାନ ଉପରେ ପଛରେ ନେବେ। ତ ମୁଁ ବିନମ୍ରତାର ସହିତ ପ୍ରଶ୍ନ ପଚାରୁଛି ଯେ ନିଜେ ପ୍ରଧାନମନ୍ତ୍ରୀ ଆଗରୁ ବି କହିଛନ୍ତି ଯେ ସେ ଚୌକିଦାର, ତାହେଲେ ନିଜେ ଚୌକିଦାର ଏଠି ଓନ୍ କରିବାର ରେସ୍ପନ୍ସିବିଲିଟି ଅଛି ଯେ ହଁ, ମୁଁ ଜଗିବାରେ ମୋର ଭୁଲ ରହିଗଲା। ଆପଣ ଯେତେବେଳେ ଓନ୍ କରୁଛନ୍ତି ନା, ସେଇଟା ଆପଣଙ୍କ ବ୍ୟକ୍ତିତ୍ୱକୁ ଆହୁରି ଉପରକୁ ନେଇଯାଉଛି। ଆପଣ ଏଇଠି ଗୋଟେ ଦୋଷ ହେଇଯାଉନି, କାହିଁକିନା ଭୁଲ ହେବ, କିନ୍ତୁ ଆପଣ ପ୍ରଥମେ ଆଡ଼ମିଟ୍ କଲେ ତାହେଲେ ଦୋଷର କେଉଁଠି ନା କେଉଁଠି ଆପଣମାନେ ରେକ୍ଟିଫାଏ କରିପାରିବେ। ଯେପର୍ଯ୍ୟନ୍ତ ଆଡ଼ମିଟ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ କେବେ ବି ରେକ୍ଟିଫିକେସନର ସ୍କୋପ୍ ରହିବ ନାହିଁ।
ସେଇଟା ଗୋଟେ ଜିନିଷ ଯେ ଗଭର୍ଣ୍ଣମେଣ୍ଟର ସେଇଟା ଚୁକ୍ ଥିଲା, କାରଣ ସିକ୍ୟୁରିଟିରେ ଯଦି ଚୁକ୍ ନଥାନ୍ତା ତାହେଲେ ସେମାନେ କେବେ ବି ପଶି ପାରିନଥାନ୍ତେ।
କିନ୍ତୁ ସେମାନେ ଏବେ ଯେଉଁ ଷ୍ଟେପ୍ ନେଇଛନ୍ତି, ଯେମିତି ଇଣ୍ଡସ୍ ୱାଟର ଟ୍ରିଟିଟାକୁ କଟା ହେଇଯାଇଛି, ଆମର ସସ୍ପେଣ୍ଡ କରାହେଇଛି, ତ ଆହୁରି ଆମକୁ ଆହୁରି ଷ୍ଟ୍ରଙ୍ଗ ଦରକାର। କାରଣ ସେ ପାକିସ୍ତାନରେ ଯେଉଁ ତାଙ୍କର ଯେଉଁ ମିନିଷ୍ଟର୍ସ ମାନେ ଅଛନ୍ତି, ସେମାନେ କହୁଛନ୍ତି ଆଇଦର ତୁମେ ଯଦି ପାଣି ନ ଦେବ, ଆଇଦର ପାଣି ନହେଲେ ଆମେ ରକ୍ତ ବୁଆଇ ଦେବୁ। ତାହେଲେ ତାଙ୍କୁ ଆମର କିଛି ଜବାବ ନାହିଁ। ଆମେ ତାଙ୍କୁ ଏବେ ଯାଏ କିଛି ସଲିଡ୍, ଆମର କୌଣସି ମନ୍ତ୍ରୀ ହେଇଗଲେ, ଆମର କୌଣସି ଡିଫେନ୍ସ ମିନିଷ୍ଟର ହେଇଗଲେ, ଆମର କୌଣସି ଏମିତିଆ କିଛି ଯାଇନି ତାଙ୍କ ଆଡ଼କୁ। ତାଙ୍କୁ ଆମେ ଗୋଟେ ସଲିଡ୍ ଆମର ଷ୍ଟେପ୍ ନ ନେଉ ପଛେ, କିନ୍ତୁ ଆମମାନଙ୍କର ମିନିଷ୍ଟର୍ସ ମାନେ ଆଟଲିଷ୍ଟ କହିବା କଥା ଯେ ଯଦି ତୁମେ ସେୟା ଚାହୁଁଛ, ତାହେଲେ ଆମେ ତୁମକୁ ସେୟା ଦେବୁ। ଇଣ୍ଡିଆନ୍ସ ମାନେ ରେଡ଼ି ଅଛନ୍ତି, ସବୁ ଇଣ୍ଡିଆନ୍ସ ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଅଛନ୍ତି। ସେମାନେ ଯେକୌଣସି ବି ଷ୍ଟେପ୍ ନେବେ, ଆମେ ସମସ୍ତେ ତାଙ୍କ ସହିତ ଅଛୁ।
କିଭଳି ଭାବେ ଇନକ୍ୱାରିଟି ହେବା ଦରକାର, ଯେଉଁ ଇନକ୍ୱାରି ମାଧ୍ୟମରେ ପ୍ରକୃତ ତଥ୍ୟ ଭାରତବର୍ଷର ସମସ୍ତ ନାଗରିକଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକିନା ଖାଲି ଏଇଟା ଜାମ୍ମୁ କାଶ୍ମୀରର ସମସ୍ୟା ନୁହେଁ, ଇଏ ଆମର ଭାରତର ସମସ୍ୟା, ଇଣ୍ଟରନ୍ୟାସନାଲ ସମସ୍ୟା ବର୍ତ୍ତମାନ ମୁଣ୍ଡ ଟେକିଛି। ଆଉ ଆମେ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ପାଣି ବନ୍ଦ କରିଦିଆଗଲା, ପାଣି ଛଡ଼ାଯିବନି, ସେ ସୋସିଆଲ ମିଡ଼ିଆରେ ଦେଖୁଛୁ ଭୋକା ମରିଯିବେ, ଏ କଥା ନ ଆସୁ, ସତ୍ୟତା ସବୁବେଳେ ପଦାକୁ ଆସୁ, ଯାହାକି ଭାରତବର୍ଷର ସବୁ ନାଗରିକମାନେ ଅନେଇକି ବସିଛନ୍ତି। ପ୍ରକୃତରେ ସେଠି ଘଟଣା କ'ଣ ଘଟିଥିଲା? 4 ଜଣ ଆତଙ୍କବାଦୀ 4 ଘଣ୍ଟା କାଳ ବୁଲିବା ମଧ୍ୟରେ ମଧ୍ୟ ସେଠି ନା ତାଙ୍କୁ ପୋଲିସ ଧରିଛି, ନା ସେଠି ସୁରକ୍ଷା ଦାୟିତ୍ୱ ଥିବା ଆମର ମିଲିଟାରୀ ମାନେ ମଧ୍ୟ ଧରିଛନ୍ତି। କ'ଣ ଆର ଉଦ୍ଦେଶ୍ୟ କ'ଣ ଥିଲା? ପ୍ରକୃତ ସତ୍ୟତା ପଦାକୁ ଆସିବା ଦରକାର।
ସବୁଠୁ ବର୍ତ୍ତମାନ ଏ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଦାବି ଉଠୁଛି ଏବଂ ବିଭିନ୍ନ ମହଲରୁ ପ୍ରତିଶୋଧର ଦାବି ଆସୁଛି ଯେ ପ୍ରତିଶୋଧ ନିଆଯାଉ। ଯେଉଁଭଳି ଭାବରେ ନିରୀହ ଲୋକଙ୍କ ଜୀବନ ଯାଇଛି, 26 ଜଣ ଭାରତୀୟଙ୍କ ଜୀବନ ଯାଇଛି, ତାର ପ୍ରତିଶୋଧ ନିଆଯାଉ ଏବଂ ଭାରତ ଦୃଢ଼ ପ୍ରତିଶୋଧ ନେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ପାକିସ୍ତାନ ବିରୋଧରେ, ଏ ଦାବି ବିଭିନ୍ନ ମହଲରୁ ଆମେ ଶୁଣୁଛେ। ଆଉ କିଛି ପ୍ରତିକ୍ରିୟା ରହିଛି ସାଧାରଣ ଲୋକଙ୍କର, ଶୁଣିବା।
ପାଣି ଇନକନସିଷ୍ଟେଣ୍ଟ ଷ୍ଟେଟମେଣ୍ଟ ଭଳି ଲାଗୁଛି, ଯେଉଁଟାକି ଲୋକଙ୍କ ଭିତରେ ଗୋଟେ, ଅନେକ ଲୋକ ମୋତେ ପଚାରିଲେ, ସାର୍ ପାଣି ବନ୍ଦ କରିବା କଥା କହିକି ପୁଣି ପାଣି ଛାଡ଼ି ଦେଇକି ବନ୍ୟା ହେଲା। ତେଣୁ ମୋତେ କେଉଁଠି ନା କେଉଁଠି ଲାଗୁଛି ସିଷ୍ଟମ୍ ଧୀରେ ଧୀରେ ସ୍ଲୋ ହେଇଗଲା ଭଳି। ଆକ୍ସନ୍ ଯେତିକି ହେବା କଥା ଆକ୍ସନ୍ ହେଉନି। କାହିଁକି ହେଉନି? ଘାଟିରେ କିଛି ଲୋକଙ୍କର ଘର ଉଡ଼େଇ ଦେଲେ ସେତିକି ଲୋକ ସନ୍ତୁଷ୍ଟ ହେବେନି। ଆଜି ଦେଖନ୍ତୁ, ଆମ ଭିତରେ ଯେଉଁ ଗୋଟେ ୟୁନିଫିକେସନ୍ ହେଇଯାଇଛି, ୟା ଫଳରେ ଲୋକ ଚାହୁଁଛନ୍ତି ଗୋଟେ ସେଭଳି ଯେଉଁମାନେ ଏଭଳି ଆତଙ୍କବାଦ କାମରେ ଲିପ୍ତ ରହିଛନ୍ତି, ତାଙ୍କୁ ଆମେ ସେତିକି ଆକ୍ସନ୍ ନେବାର ଆବଶ୍ୟକତା ଅଛି। ବର୍ତ୍ତମାନ ଗୋଟେ ସେପଟ ଆତଙ୍କବାଦ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଯାହା ଆସୁଛି, ସେମାନେ କହୁଛନ୍ତି ଆମେ ତୁମର ନିଶ୍ୱାସ ବନ୍ଦ କରିଦେବା। କାହିଁକି ଏ କଥା କହିପାରୁଛନ୍ତି? ସେମାନେ ଜାଣୁଛନ୍ତି ଆମର କେଉଁଠି ନା କେଉଁଠି ସୁରକ୍ଷାପଣରେ ଢିଲା ଅଛୁ ଆମେ। ମାଗଣା ଯୋଜନା ବନ୍ଦ କରାଯାଉ, ପ୍ରତିରକ୍ଷା ବିଭାଗକୁ ଆହୁରି ଷ୍ଟ୍ରଙ୍ଗ କରିକି ତୁରନ୍ତ କିନା ଆକ୍ରମଣ କରାଯାଉ। ଏକଥା ଆମର ହୃଦୟ ଭିତରର କଥା। ଭାରତ ତୁରନ୍ତ କିନା ପଦକ୍ଷେପ ନେବା ଦରକାର ଏଇ ଦୃଷ୍ଟିରୁ ସେମାନଙ୍କୁ ସପ୍ରେସ୍ କରିଦେବା ପାଇଁ, ନହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ଭାରତ ଗୋଟେ ସବୁଠୁ ମାନେ ବେଶୀ ଲୋକ ସଂଖ୍ୟା ରହୁଥିବା ଲୋକ ହେଉଛି ଭାରତବର୍ଷ। ଯଦି ଭାରତବର୍ଷର ଗୋଟେ ସେଇଭଳି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନ ନିଆଯାଏ, ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନ ନିଆଯାଏ, ଉଦାହରଣ ଯେଟା ସୃଷ୍ଟି ହେବ ଆଗାମୀ ଦିନରେ, ନହେଲେ ଆତଙ୍କବାଦ ଆହୁରି ବୃଦ୍ଧି ପାଇବ ବୋଲି ମୁଁ ଆଶା କରୁଛି।
ପର୍ଯ୍ୟାୟକ୍ରମେ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଅନ୍ୟମାନେ ଯେଉଁ କହୁଛନ୍ତି ସାଙ୍ଗେ ସାଙ୍ଗେ ଯୁଦ୍ଧ କର, ଇଏ କର, ଯୁଦ୍ଧ ହେଲେ ସାଧାରଣ ଭାବରେ ଗରିବ ଲୋକମାନେ କ୍ଷତିଗ୍ରସ୍ତ ହୁଅନ୍ତି। ସେ ଦେଶର ଗରିବ ଲୋକ ମରିବେ, ଏ ଦେଶ ଗରିବ ଲୋକ ମରିବେ। ସେ ଦେଶରେ ତ ଅଭାବ, ଉତ୍କଟ ଅଭାବ ରହିଛି, ଆହୁରି ତାଙ୍କର ଦାରିଦ୍ରତା ବଢ଼ିବ। ଆମ ଦେଶରେ ମଧ୍ୟ ବିଭିନ୍ନ ଯେଉଁ ସମସ୍ୟା ରହିଛି, ତାକୁ ସମାଧାନ ନ କରି ଯୁଦ୍ଧ ପାଇଁ ସମସ୍ତେ ଆମେ ବ୍ୟଗ୍ର ରହିବା। ତେଣୁ କୂଟନୀତି ଭାବରେ ଯେଉଁ ପ୍ରକାର କୌଶଳ ନେଇକରି ପଡ଼ୋଶୀ ରାଜ୍ୟ ହିସାବରେ, ଦେଶ ହିସାବରେ ତାକୁ ବାଟକୁ ଆଣିବା ପାଇଁ ଉଦ୍ୟମ କରିବା ଉଚିତ। ଏବଂ ତାଙ୍କର ଯେଉଁ ସନ୍ତ୍ରାସବାଦୀମାନଙ୍କୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି, ସେଦିଗରେ ଆମର ବିଶ୍ୱସ୍ତରରେ ସେମାନଙ୍କୁ ଗୋଟେ କିଛି ନିଷେଧ କରିବା ଦରକାର, ଯେଉଁଟାକି ପାକିସ୍ତାନ ଇଏ କାର୍ଯ୍ୟରୁ ନିବୃତ୍ତ ରହିବ। କେବଳ ଯୁଦ୍ଧର ଏକମାତ୍ର ସମାଧାନ ନୁହେଁ। ସେମାନେ ଆତଙ୍କବାଦୀ କେବଳ ପାକିସ୍ତାନ ଯଦି ତାଙ୍କର କାରଖାନା ତିଆରି ହେଉଛନ୍ତି ସେଠି, ସମଗ୍ର ବିଶ୍ୱରେ ସେମାନେ କାୟ ବିସ୍ତାର କରିଛନ୍ତି। ତେଣୁ ମୋର ମତ ଯେ ଭାରତ ସରକାର ବର୍ତ୍ତମାନ ଯେଉଁ ନୀତିରେ ଚାଲିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ।
ତେବେ ଯେଉଁ ଆକ୍ସନ୍ ନିଆ ହେଉଛି ଏବଂ ଆଗାମୀ ଦିନରେ ନିଆଯିବ ବୋଲି ଆମେ ଆଶା କରୁଛୁ, ସେଥିରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନିଆଯାଇଛି, ବିଶେଷ କରି ଜଳ ବଣ୍ଟନ କ୍ଷେତ୍ରରେ ଏବଂ ଗୋଟେ ପାକିସ୍ତାନକୁ ଗୋଟେ ବାସନ୍ଦ, ଯାହାକୁ ଅଷ୍ଟ୍ରାସାଇଜେସନ୍ ବୋଲି କହୁଛୁ, ତାକୁ ବାସନ୍ଦ ସମଗ୍ର ବିଶ୍ୱରେ କରାହେଇଛି। ଦୁଇ ତିନିଟି ରାଷ୍ଟ୍ର ନାମକୁ ମାତ୍ର ତାକୁ ସମର୍ଥନ କରୁଛନ୍ତି। ଏଇ ସୁଯୋଗରେ ଗୋଟେ ରାଷ୍ଟ୍ରକୁ ଯିଏ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସିଛି ବା ସେଇଠି ଟ୍ରେନିଂ ଦେଉଛି ଏବଂ ସେଟା ଗୋଟେ ତାଙ୍କର ଅଭ୍ୟାସ ହେଇଗଲାଣି, ସେଥିପାଇଁ ସେ ରାଷ୍ଟ୍ରକୁ ଯୁଦ୍ଧଟା ତ ଗୋଟେ ଏକମାତ୍ର ରାସ୍ତା ନୁହେଁ। ଆଉ ସେ ବି ଗୋଟେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ଭାରତ ବି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ତେଣୁ ଦୁଇଟି ରାଷ୍ଟ୍ର ଭିତରେ ଗୋଟେ ଯୁଦ୍ଧଟା ଗୋଟେ ଏକମାତ୍ର ରାସ୍ତା ସେଇଟା ନୁହେଁ। ମୁଁ ବିଶ୍ୱାସ କରେ ନାହିଁ, ଯୁଦ୍ଧରେ କେବେ ବି ବିଶ୍ୱାସ କରେନି। କିନ୍ତୁ ସେମାନଙ୍କୁ ଗୋଟେ ବାଧ୍ୟ କରିବାକୁ ପଡ଼ିବ ଯେ ସେମାନେ ନିଜେ ତାଙ୍କ ଦେଶରୁ ଆତଙ୍କବାଦକୁ ସେମାନେ ମୂଳୋତ୍ପାଟନ ନିଜେ କରିବେ, ସମଗ୍ର ପୃଥିବୀ ତା ଉପରେ ଚାପ ଦେବ। ଏଇଟା ଗୋଟେ ରାସ୍ତା ହେବା ଦରକାର। ଏବଂ ପାକିସ୍ତାନ ଆହୁରି ଗୋଟେ ଖଣ୍ଡରେ ବେଲୁଚିସ୍ତାନ ତୁରନ୍ତ ଭାଗ ହେବା ଦରକାର। ସେଥିପାଇଁ ପରୋକ୍ଷରେ ଭାରତ କିଛି କାମ କରିବା ଦରକାର ଯେ ଯିଏ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ଆତଙ୍କବାଦୀମାନଙ୍କୁ ପ୍ରଶିକ୍ଷଣ ଦେଉଛି, ସେଭଳି ରାଷ୍ଟ୍ରକୁ ଆମେ ତଳିତଳାନ୍ତ ଅନ୍ୟ ଦିଗରେ କରିବା ଦରକାର। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର। ଆବଶ୍ୟକ ହେଲେ ମଧ୍ୟ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଆମେ ଆତଙ୍କବାଦୀମାନଙ୍କୁ ତାଙ୍କ ଠିକଣାମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିବା ଦରକାର, ଯେଉଁଥିରେ କି ପାକିସ୍ତାନ କିଛି କରିପାରୁନଥିବ, କିନ୍ତୁ ଆମେ ଆମର ଆକ୍ସନ୍ ଜାରି ରଖିବୁ। ଏଇଭଳି କାର୍ଯ୍ୟକ୍ରମ କରିବା ଦରକାର।
ଆମେ ଚାହୁଁଥିଲୁ କି ଆହୁରି ଦୃଢ଼ ଷ୍ଟେପ୍ ନେଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଆମର ଯେଉଁ ଅଛନ୍ତି ଆମ ଭାରତ ଭିତରେ ହିଁ ମେନ୍ ଟେରରିଷ୍ଟ ମାନେ ଅଛନ୍ତି। ଯେଉଁ ଦେଖିବେ ବାଂଲାଦେଶୀ ଆମର ଏଠି ବାଲେଶ୍ୱରରେ ହଉ, ମାନେ ଆମର ଭୁବନେଶ୍ୱର କ୍ୟାପିଟାଲରେ ହଉ, ଭର୍ତ୍ତି ଅଛନ୍ତି ବାଂଲାଦେଶୀ। ତ ଆଗେ ଆମକୁ ରୁଟ୍ ଲେବୁଲ୍ ଏମାନଙ୍କୁ ସବୁ ସଫା କରିବା ପାଇଁ ପଡ଼ିବ, କାହିଁକିନା ଟେରରିଷ୍ଟ ପାକିସ୍ତାନରେ ନାହାନ୍ତି, ଟେରରିଷ୍ଟ ଆମ କଣ୍ଟ୍ରି ଭିତରେ ହିଁ ଅଛନ୍ତି। ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଛି, 83,000 ମହିଳାଙ୍କ ସ୍ୱାମୀମାନେ ଅଛନ୍ତି ପାକିସ୍ତାନରେ, ପାକିସ୍ତାନ ସ୍ୱାମୀଙ୍କର ତାଙ୍କ ସ୍ତ୍ରୀମାନେ ଅଛନ୍ତି ଇଣ୍ଡିଆରେ। ତ ଏଇସବୁ ଯଦି ସେମାନେ ଇନଫର୍ମେସନ୍ ଏଇଠୁ ଦେଉଛନ୍ତି କେମିତି କ'ଣ କରାଯାଇପାରିବ। ତ ଟେରରିଷ୍ଟ ଆମ ଇଣ୍ଡିଆରେ ହିଁ ଅଛନ୍ତି, ତାକୁ ଆଗେ ଯଦି ନ ସଫା କରାହେବ ୟାର କିଛି କରିହେବନି। ଆଉ ଯଥାଶୀଘ୍ର ପାକିସ୍ତାନକୁ ଦୃଢ଼ ଭାବରେ ତାକୁ ଆଟାକ୍ କରାଯାଉ କିମ୍ବା ଯାହା ବି କରାଯାଉ, ତାକୁ ସଫା କରାଯାଉ ପାକିସ୍ତାନକୁ।
ଦୃଢ଼ ପଦକ୍ଷେପ ନିଆଯାଉ, ପ୍ରତିଶୋଧ ନିଆଯାଉ, ଆତଙ୍କୀଙ୍କୁ ଖୋଜି ଖୋଜି ମରାଯାଉ। ଏ ଦାବି ବର୍ତ୍ତମାନ ସାଧାରଣ ଲୋକଙ୍କ ଦାବି, ସାଧାରଣ ଜନତାଙ୍କ ଦାବି ଯେ ଯେଉଁଭଳି ଭାବେ ଆତଙ୍କୀ ଏ କାଣ୍ଡ ଭିଆଇଛନ୍ତି, ସାଧାରଣ ନିରୀହ ଲୋକଙ୍କୁ ମାରିଛନ୍ତି, ପର୍ଯ୍ୟଟକଙ୍କୁ ମାରିଛନ୍ତି, ତାର ଉଚିତ ଜବାବ ଦିଆଯାଉ ଏବଂ ଖୋଜି ଖୋଜି ଆତଙ୍କୀଙ୍କୁ ମରାଯାଉ, ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ, ଏହାର କଡ଼ା ପ୍ରତିଶୋଧ ନିଆଯାଉ। ଆଉ କିଛି ପ୍ରତିକ୍ରିୟା ସାଧାରଣ ଲୋକଙ୍କର ରହିଛି, ଶୁଣିବା।
ବର୍ତ୍ତମାନ ଯେଉଁ ସମୟ ଆପଣମାନେ ଜାଣିଥିବେ, ସାଧାରଣ ଆମେରିକା, ଇସ୍ରାଏଲ ଯେଉଁଭଳି ଭାବରେ ତାଙ୍କ ଦେଶମାନଙ୍କରେ ଯେତେବେଳେ ଆକ୍ରମଣ ହେଉଛି, ସେ କେଉଁଭଳି ଭାବରେ ଆକ୍ସନ୍ ନେଉଛନ୍ତି, କେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ସାଙ୍ଗୁ ସାଙ୍ଗୁ ତା'ର ଇଏ ସେ ଦେଖାଉଛନ୍ତି। ତେଣୁକରି ଆମର ବର୍ତ୍ତମାନ 15 ଲକ୍ଷ ସୈନ୍ୟ ଆମ ହାତରେ, ଗୁଳି ଗୁରା ବନ୍ଧୁକ ସବ ତାଙ୍କଠୁ 2 ଗୁଣା 1.5 ଗୁଣାର ସମସ୍ତ ପରିପୂର୍ଣ୍ଣ। ତେଣୁକରି ଆମେ କୂଟନୈତିକରେ ସବୁ ପ୍ରକାର ସାହାଯ୍ୟ ବର୍ତ୍ତମାନ ଆମକୁ ମିଳିଛି। ତେଣୁକରି ଏଇ ପରିସ୍ଥିତିରେ ସେମାନଙ୍କୁ ଛାଡ଼ିବାର ନାହିଁ। ତେଣୁକରି ୟାଙ୍କୁ ମୁହଁତୋଡ଼ ଜବାବ ନିହାତି ଦେବା ଦରକାର ଏବଂ ସବୁ ଦେଶବାସୀ ଆମେ ସମସ୍ତେ ଏକାଠି ଅଛନ୍ତି। ଆଉ ଏହି ସମୟରେ ଯଦି ତାକୁ ଛାଡ଼ି ଦିଆଯିବ, ତାହେଲେ ବାରମ୍ବାର ଏଭଳି ଆମ ଉପରେ କରିଚାଲିବେ, ଆମର ନିରୀହ ଲୋକ ସଦାବେଳେ ଏଭଳି ଭାବରେ ଭୋଗୁଥିବେ। ତେଣୁକରି ଆମେ ନିଶ୍ଚିତ ଭାବରେ ମାନେ ଆମର ପ୍ରଧାନମନ୍ତ୍ରୀଙ୍କଠୁ ଆଶା କରିବା ଏବଂ ସାରା ଭାରତବର୍ଷରେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆତଙ୍କବାଦୀକି ବିଲୋପ ପାଇଁ ତାଙ୍କର ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସମସ୍ତଙ୍କୁ ଆର ପାର ଲଢ଼େଇ ଡାକିକିରି ବର୍ତ୍ତମାନ ଆଗକୁ ଏହାର ସମାପ୍ତ କରନ୍ତୁ। ନଚେତ୍ ନିଶ୍ଚିତ ଭାବରେ ଯଦି ଏସବୁ ଜିନିଷ ଦୃଢ଼ ପଦକ୍ଷେପ ନିଅନ୍ତି, ଯଦି ଯୁଦ୍ଧ ନ ହୁଏ, ତାହେଲେ ଜାଣିଥିବେ ଏମାନେ ବାରମ୍ବାର ଆମ ଉପରେ ଏଭଳି ଭାବରେ କାର୍ଯ୍ୟ କରୁଥିବେ ଆଉ ଆମର ନିରୀହ ଲୋକ ଏଭଳି ଭାବରେ ପ୍ରାଣ ହରାଉଥିବେ।
ଭାରତବର୍ଷର ସମସ୍ତ ନାଗରିକ ସେମାନଙ୍କର ଗୋଟେ ଆକ୍ରୋଶ ରହିଛି ଏବଂ କ୍ରୋଧ ରହିଛି, ମନ ଭିତରେ ଦୁଃଖ ମଧ୍ୟ ରହିଛି। ସେହି ତୁଳନାରେ ସେମାନେ ଆଶା କରୁଛନ୍ତି ଯେ ଭାରତ ସରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବର୍ତ୍ତମାନ 6 ଦିନ ବିତିଗଲାଣି। ଯଦିଓ କୂଟନୈତିକ ସ୍ତରରେ ଭାରତ ସରକାର ଚାପ ପ୍ରୟୋଗ କରୁଛନ୍ତି, କିନ୍ତୁ ଆମମାନଙ୍କୁ ସାଧାରଣ ନାଗରିକ ହିସାବରେ ମନେ ହେଉଛି ଯେ ବର୍ତ୍ତମାନ ଆର ପାର ଲଢ଼େଇ ହେବାର ଆବଶ୍ୟକତା ରହିଛି। କାହିଁକିନା କେତେ ଦିନ ଏମିତି ଚାଲିଥିବ, କେତେ ନିରୀହ ଜୀବନ ଯାଉଥିବ ଏବଂ ପ୍ରତ୍ୟେକ ଥର ଗୋଟେ ସାଧାରଣ ଜନତା ମରୁଥିବେ ଏବଂ ଆମେ ତା'ର ଉତ୍ତରଦାୟୀ ଭାବରେ କିଛି କରିପାରୁନଥିବା, ଚୁପ୍ ହେଇ ବସୁଥିବା ଏବଂ କେବଳ ଜାନୁଆରୀ 26ରେ ସେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିକି ଆମର ଶକ୍ତି ପ୍ରଦର୍ଶନ କରିବା ଆଉ ଦେଖିବା କାହିଁକି ମୋତେ ଭଲ ଲାଗୁନାହିଁ ଜଣେ ଭାରତୀୟ ନାଗରିକ ଭାବରେ। ଯୁଦ୍ଧ ନିଶ୍ଚିତ ଭାବରେ ସବୁ ଜାଗାରେ ଉଚିତ ନୁହଁ, କାରଣ ଯୁଦ୍ଧ ହେଲେ ବହୁତ କ୍ଷୟକ୍ଷତି ହେବ। କିନ୍ତୁ ଯେତେବେଳେ ଗୋଟେ ରାଷ୍ଟ୍ର ବିରୋଧୀ କାର୍ଯ୍ୟ ହେଉଛି ଏବଂ ରାଷ୍ଟ୍ରକୁ ଯଦି ବଞ୍ଚେଇବାର ଅଛି, ରାଷ୍ଟ୍ରର ଏକତାକୁ ଯଦି ବଞ୍ଚେଇବାର ଅଛି, ତାହେଲେ ଭାରତବର୍ଷକୁ ଲଢ଼େଇ କରିବାକୁ ପଡ଼ିବ।
ସହ ଭାରତର ଆଲୋଚନା। କାବୁଲ ଗସ୍ତରେ ଭାରତର ସ୍ୱତନ୍ତ୍ର ଦୂତ ଆନନ୍ଦ ପ୍ରକାଶ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସ୍ୱତନ୍ତ୍ର ପ୍ରତିନିଧି ଆନନ୍ଦ ପ୍ରକାଶ ଆଫଗାନିସ୍ତାନ, ଇରାନ ଓ ପାକିସ୍ତାନ ସହ ଆଲୋଚନା। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ମୌଲବୀ ଆମିର ଖାନ ମୁତାଦି ସାମିଲ ହୋଇଛନ୍ତି। ଭାରତ ଆଫଗାନିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା। ତେବେ ଭାରତ ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗ, ତାଲିବାନ ନେତାଙ୍କ ସହ ଭାରତର ଆଲୋଚନା। କାବୁଲ ଗସ୍ତରେ ଭାରତର ସ୍ୱତନ୍ତ୍ର ଦୂତ ଆନନ୍ଦ ପ୍ରକାଶ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସ୍ୱତନ୍ତ୍ର ପ୍ରତିନିଧି ଆନନ୍ଦ ପ୍ରକାଶ ଆଫଗାନିସ୍ତାନ, ଇରାନ ଓ ପାକିସ୍ତାନ ସହ ଆଲୋଚନା। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ମୌଲବୀ ଆମିର ଖାଁ ମୁତାଦି ସାମିଲ। ଭାରତ ଆଫଗାନିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା। ତାଲିବାନ ନେତାଙ୍କ ସହ ଭାରତର ଆଲୋଚନା। କାବୁଲ ଗସ୍ତରେ ଭାରତର ସ୍ୱତନ୍ତ୍ର ଦୂତ ଆନନ୍ଦ ପ୍ରକାଶ।